ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଅନୁଷ୍ଠିତ ହେଉଥିବା ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ଫେଷ୍ଟିଭାଲ ଏବଂ ପ୍ରତିଯୋଗିତାର ସ୍କ୍ରିନିଂ ଓ ସର୍ବେକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଦିବ୍ୟାଙ୍ଗମାନଙ୍କ ସମସ୍ୟା ଉପରେ ଆଲୋକପାତ କରି ସେମାନଙ୍କୁ ପ୍ରସ୍ତୁତ କରିବା ପ୍ରୟାସରେ ସାମର୍ଥ୍ୟ ନାମକ ଏକ ଶୀର୍ଷକ ଦ୍ୱାରା ଓଡ଼ିଶା ସରକାର, ଆୟୋଜକ ଆରଆର ଇଭେଣ୍ଟସର ମିଳିତ ପ୍ରଚେଷ୍ଟାରେ ଏକ ନିଆରା ପ୍ରଚେଷ୍ଟା କରାଯାଇଛି। ସୁପ୍ରସିଦ୍ଧ ପ୍ରଯୋଜକ ଓ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ହିମାଂଶୁ ଶେଖର ଖଟୁଆ, ନିର୍ଦ୍ଦେଶକ ଗଦାଧର ପୁଟି, ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ, ଅଭିନେତା ହରିହର ମହାପାତ୍ର ସମେତ ଏ ରାଜ୍ୟ ଓ ଜାତୀୟ ସ୍ତରର କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତାରେ ଜୁରି ରହିଛନ୍ତି।
ବହୁତ ଖୁସି, ବହୁତ ତାର ଆମେ ପ୍ରଚାର ପ୍ରସାର କରିଥିଲୁ। ତ ଫିଲ୍ମ ବହୁତ ଭଲ ଭଲ ଫିଲ୍ମ ଆସିଛି। ମୁଁ ଚାହିଁବି, ଏତେ ସୁନ୍ଦର ଫିଲ୍ମ ଆସିଛି, ଆପଣ ଦେଖିବେ, ମାନେ 2ରୁ 5 ମିନିଟ୍ ଭିତରେ ମାନେ ଏତେ ବଢ଼ିଆ ବଢ଼ିଆ ପିଲା କନସେପ୍ଟ ବନେଇଛନ୍ତି ଫିଲ୍ମ ପାଇଁ, ଆପଣ ଦେଖିଲେ ଆଖିରୁ ଲୁହ ଆସିଯିବ। ଏତେ ସୁନ୍ଦର କାହାଣୀ ନେଇକି ପିଲା, ଆମ ଓଡ଼ିଆ ମେକର ହଉ କି ବାହାର ମେକର ହଉ, ଫିଲ୍ମ ବହୁତ ଭଲ ଭଲ ଫିଲ୍ମ ବନେଇଛନ୍ତି। ବହୁତ ଖୁସି ଲାଗୁଛି ଏଥିରେ ପାର୍ଟ ହେଇକି, ଆଜ୍ ଅର୍ଗାନାଇଜର ପାର୍ଟ ହେଇକି ତ ବହୁତ ମଜା ଲାଗୁଛି। ମୁଁ ଚାହିଁବି ଏକୁ ଟିକେ ବହୁତ ଜୋର ସେ ଆପଣ ପ୍ରଚାର କରନ୍ତୁ ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ।
SSCPD Department, Government of Odisha ଗୋଟେ ନୂଆ ଧରଣର ପ୍ରୟାସ ଆରମ୍ଭ କରିଛି। ସେ ଡିଜେବିଲିଟିକୁ ନେଇକି ଯେତିକି ଫିଲ୍ମ ତିଆରି ହେଇଛି, ତାର ଗୋଟେ କମ୍ପିଟିସନ୍ କରୁଛନ୍ତି। ଏଇଥିରେ ଦୁଇଟା କ୍ୟାଟେଗୋରୀ ଅଛି, ଗୋଟେ ଷ୍ଟେଟ୍ କ୍ୟାଟେଗୋରୀ, ଗୋଟେ ନ୍ୟାସନାଲ୍ କ୍ୟାଟେଗୋରୀ। ଷ୍ଟେଟ୍ କ୍ୟାଟେଗୋରୀରେ best film, second best film ଆଉ ନ୍ୟାସନାଲ୍ କ୍ୟାଟେଗୋରୀରେ ମଧ୍ୟ ବେଷ୍ଟ ଫିଲ୍ମ ଆଉ ସେକେଣ୍ଡ ବେଷ୍ଟ ଫିଲ୍ମ ଅଛି। ତା ଛଡ଼ା ଅନ୍ୟାନ୍ୟ ବିଭାଗ ଯଥା best director, best actor female, best actor male, screenplay ଏବଂ ତା ସହିତ ବେଷ୍ଟ ପ୍ରପ୍ସ ଯେଉଁଗୁଡ଼ାକ ୟୁଜ୍ ହୁଏ ସେଇଟା, ଏଇଭଳି ଭାବରେ ବିଭିନ୍ନ କ୍ୟାଟେଗୋରୀ ଅଛି। ଆମେ ନ୍ୟାସନାଲ୍ ଲେଭେଲରେ ଯେତିକି ଫିଲ୍ମ ଥିଲା, 20ଟା ସିନେମା ଥିଲା, ତା'ର ସ୍କ୍ରିନିଂ ସରିଛି ଏବଂ ଜୁରି ତା'ର ଡେଲିଭରେସନ୍ କରିକିରି ତା'ର ରେଜଲ୍ଟ ଦେଇଦେବ ଆୟୋଜକମାନଙ୍କୁ।
ଓଡ଼ିଶାରେ ପ୍ରଥମ ଥର ପାଇଁ national level short film competition ହେଉଛି ଅନ୍ ଡିଜେବଲ୍ଡ ଇସ୍ୟୁଜ୍, ଯେଉଁଟା ଗୋଟେ ଶୁଭ ସୂଚନା। ଆଉ ଅଳ୍ପ ସମୟ ଅବଧି ଭିତରେ ବହୁତ ଭଲ ଭଲ ଫିଲ୍ମ ସବୁ ଆସିଛି। ତେଣୁ ଆମ ଜୁରିମାନଙ୍କୁ actually we are facing tough times ଯେ କାହାକୁ ସିଲେକ୍ଟ କରିବ, କାହାକୁ ସିଲେକ୍ଟ କରିବନି। ରିଏଲି ବହୁତ ଭଲ ଫିଲ୍ମ କେତେଟା ଆସିଛି, ନ୍ୟାସନାଲ୍ ଲେଭେଲରେ ବି ଆସିଛି, ଆମ ଷ୍ଟେଟ୍ ଲେଭେଲରେ ବି ଆସିଛି। ତେଣୁ ଏଇ ଫେଷ୍ଟିଭାଲ ଯଦି ସକ୍ସେସଫୁଲ୍ ହେବା, ମୁଁ ଆଶାବାଦୀ ସକ୍ସେସଫୁଲ୍ ହେବ, ହେଲେ ଆଗକୁ ଓଡ଼ିଶା ପାଇଁ ଗୁଡ଼ାଏ ଭଲ ସମାଚାର ଆସିବ।
ଆମର ଅଛି total best film, second best film, ଏମିତି ଚାରିଟା ଆୱାର୍ଡ଼ ପ୍ଲସ୍ ଅନ୍ୟାନ୍ୟ ନଅଟା ଆୱାର୍ଡ଼ ଅଛି। ତେଣୁ ଏତେ ଫିଲ୍ମ, ଏତେ ଭଲ ଫିଲ୍ମ ଅଛି, ଏତେ ଭଲ ଫିଲ୍ମରୁ ନଅଟି ଆୱାର୍ଡ଼ ପାଇଁ ବାଛିବା ଟିକେ କଷ୍ଟ ହେଇଯାଉଛି। ତଥାପି ଆମେ ଦେଖୁଛୁ, ପରବର୍ତ୍ତୀ ସମୟରେ ଯଦି ଆୱାର୍ଡ଼ ସଂଖ୍ୟାଟା ବଢ଼େଇବେ, ଆମେ ବହୁତ ଭଲ ହେବ, ଆମେ ଚେଷ୍ଟା କରିବୁ।
ଡିଜେବିଲିଟି ମାନେ ହେଉଛି ସେମାନେ ହେଉଛନ୍ତି ଏବଲ୍ଡ। ଗୋଟେ ଦୃଷ୍ଟିରୁ ସେମାନେ ଏବଲ୍ଡ। ଗୋଟେ ଭଗବାନ କହିଛନ୍ତି, ମାନେ ଆମର ଯାହା ପାଠ ପଢ଼ିଛୁ, ଗୋଟେ ବନ୍ଦ ହେଇଗଲେ ଆଉ ଚାରି ଇନ୍ଦ୍ରିୟ ହେଉଛି ଖୋଲିଯାଏ। ସେ କଥା ମଧ୍ୟ ଆମେମାନେ ଦେଖୁଛୁ। ତେଣୁ ନିଶ୍ଚିତ ଭାବରେ ଯେ ଯେଉଁ ସାଧାରଣ ଭାବରେ ଆମେ ଯାହା ଦେଖୁଛୁ, ଏଠି ଅସାଧାରଣ କଥା ଆମକୁ ଦେଖିବା ପାଇଁ ମିଳୁଛି। ଅସାଧାରଣ ଭାବରେ ସେମାନେ ଯେଉଁ ପ୍ରତିଭାବାନ, ସେ ପ୍ରତିଭାବାନର ଯେଉଁ ଷ୍ଟୋରି ଆମକୁ ଦେଖିବା ପାଇଁ ମିଳୁଛି, ଆମେମାନେ ବହୁତ ଖୁସି।
ହିମାଂଶୁ ଶେଖର ଖଟୁଆ ଜାତୀୟ ପ୍ରତିଯୋଗିତା ପାଇଁ ବିଚାରକ ମଣ୍ଡଳୀ ମୁଖ୍ୟ ଥିବାବେଳେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ବିଚାରକ ମଣ୍ଡଳୀର ମୁଖ୍ୟ ଅଛନ୍ତି। ପ୍ରକାଶ ଥାଉ କି, ପ୍ରତିଯୋଗୀମାନେ ଫେବୃଆରୀ 17 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ନିଜର କ୍ଷୁଦ୍ର ଚଳଚ୍ଚିତ୍ର ସହିତ ଆବେଦନ କରିଥିଲେ। ସମଗ୍ର ଭାରତରୁ 71ଟି ଭିନ୍ନକ୍ଷମଙ୍କ ସଶକ୍ତିକରଣ ସମ୍ପର୍କିତ କ୍ଷୁଦ୍ର ଚଳଚ୍ଚିତ୍ର ସ୍କ୍ରିନିଂ କରାଯାଇଥିଲା। ଡକ୍ଟର ସ୍ମୃତି ମହାପାତ୍ର ଓ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଏହି ଫେଷ୍ଟିଭାଲରେ ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି। ମାର୍ଚ୍ଚ 19 ତାରିଖ ତଥା ବୁଧବାର ଉତ୍କଳ ମଣ୍ଡପଠାରେ ସନ୍ଧ୍ୟା 6 ଘଟିକା ସମୟରେ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବଲିଉଡ ଏବଂ ଅଲିଉଡ ତାରକାମାନଙ୍କ ସହିତ ପୁରସ୍କାର ବିତରଣ କରାଯିବ।
ଫିଲ୍ମ ଫେଷ୍ଟିଭାଲରେ ତାଙ୍କ ସିନେମା ଆସିବ ଏବଂ ତାଙ୍କ ଭିତରେ ପ୍ରୋତ୍ସାହନ ସରକାରଙ୍କ ତରଫରୁ ମିଳିବ ଯେ କିଏ ଭଲ କରୁଛି, କିଏ ଖରାପ କରୁଛି, ସେମାନେ ଶିଖିବେ। ଏବଂ ଆହୁରି ସବୁଠାରୁ ବଡ଼ କଥା ହେଲା, ଏସବୁ ସିନେମା ଦେଖି ମୋତେ ବି ବହୁତ ଜିନିଷ ଶିଖିବାକୁ ମିଳୁଛି, ଯେଉଁଟା ମୁଁ ଅପେକ୍ଷା କରିଥିଲି। ତେଣୁ ମୁଁ ଅତି ଆନନ୍ଦର ସହିତ, ଖୁସିର ସହିତ ସିନେମା ଦେଖୁଛି। ଆଜି ସକାଳୁ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ସରିନି, ଆହୁରି 2 ଘଣ୍ଟା ବାକି ଅଛି। ପ୍ରାୟ ବହୁତ ସିନେମା ଆସିଛି ଏଣ୍ଟ୍ରି। ଏବଂ ମୁଁ ଆଉ ଥରେ ସାଧୁବାଦ ଜଣେଇବି ସରକାରଙ୍କୁ ଯେ ଏଭଳି ଭଲ ପଦକ୍ଷେପ ସେ ନେଉଛନ୍ତି। ଏବଂ ଏଇ ଯେଉଁ ବିଭାଗ ଆରମ୍ଭ କଲେ, ଏ ବିଭାଗକୁ ଦେଖି ଅନ୍ୟ ବିଭାଗ ଓଡ଼ିଶା ସରକାରଙ୍କୁ ବି ଏମିତି ସିନେମା କରିଦେଇପାରିବେ, ଯେଉଁଗୁଡ଼ା ସମାଜକୁ ଗୋଟେ ସଚେତନ ବାର୍ତ୍ତା ଦେବ। ଏବଂ ଯେଉଁମାନେ ଯେଉଁ ଦିବ୍ୟାଙ୍ଗ ପାଇଁ ଏମାନେ ଯେଉଁ କରୁଛନ୍ତି, ତ ତାଙ୍କୁ ଗୋଟେ ମୁଖ୍ୟ ସ୍ରୋତକୁ ସାମିଲ ଆଣିବା, ତାଙ୍କ କଥା ବ୍ୟଥାକୁ ସମାଜରେ, ସାମାଜିକ ସ୍ତରରେ ସମସ୍ତଙ୍କ ପାଖରେ ପହଞ୍ଚାଇବା।
ନୂଆ ଫିଲ୍ମ ମେକର୍ସ, ପୁରୁଣା ଫିଲ୍ମ ମେକର୍ସ ତାଙ୍କର ବେଷ୍ଟ ଦେଇଛନ୍ତି। ଅନେକ କାହାଣୀରେ ସୋସିଆଲ ମେସେଜ୍ ଅଛି, ଅନେକ କାହାଣୀରେ କଷ୍ଟ ବି ଲାଗୁଛି ଦେଖିଲା ବେଳକୁ। ସୋ ବହୁତ କଷ୍ଟ ଚୟନ କରିବା ସେଇ ଭିତରେ, କିନ୍ତୁ ବହୁତ ଭଲ ଲାଗିଲା ଏତେ ଅଧିକ ପାର୍ଟିସିପେସନ୍ ଦେଖିକି। ଡକ୍ଟର ଶ୍ରୁତି ମହାପାତ୍ରଙ୍କ ବାୟୋପିକ୍ ଯେଉଁଟା କରୁଛି ପାଦେ ଆକାଶ, ନିହାତି ଭାବରେ ଗୋଟେ ଅଭିନେତ୍ରୀ ପାଇଁକି ତ ଅଭିନୟ କରିବାଟା ତାଙ୍କ କ୍ୟାରେକ୍ଟରରେ ବହୁତ କଷ୍ଟ, କାହିଁକିନା ସିଏ ତାଙ୍କ ଜୀବନରେ ଯେତିକି ଷ୍ଟ୍ରଗଲ୍ ଦେଖୁଛନ୍ତି ବା ଡେ ଟୁ ଡେ ଲାଇଫ୍ରେ ତାଙ୍କର ଆକ୍ଟିଭିଟିଜ୍, ଚାଲିଚଳନି ଯେତିକି କଷ୍ଟ, ସେଇଟା ନିଭେଇବା ଅନ୍ ସ୍କ୍ରିନ୍ ତାଠାରୁ 1000 ଟାଇମ୍ସ କଷ୍ଟ ଗୋଟେ ଅଭିନେତ୍ରୀ ପାଇଁ। କିନ୍ତୁ ଚେଷ୍ଟା ଯେ ଏଇ ସିନେମା ମାଧ୍ୟମରେ ତାଙ୍କର ଯେଉଁ ଷ୍ଟ୍ରଗଲ୍ଟି ରହିଛି ବା ତାଙ୍କର ଯେଉଁ ଚେଷ୍ଟାଟି ରହିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁକି, ସେ ଆଜି ଯେଉଁ ଭଏସ୍ ରେଜ୍ କରିଛନ୍ତି, ଓଡ଼ିଶାର ପ୍ରାଇଡ଼୍ ସେ ହେଇଛନ୍ତି। ତେଣୁ ତାଙ୍କର କାହାଣୀକୁ, ଓଡ଼ିଶାର କାହାଣୀକୁ, ଓଡ଼ିଆର ଜଣେ ବ୍ୟକ୍ତିଙ୍କ କାହାଣୀକୁ ସମସ୍ତଙ୍କ ସାମ୍ନାକୁ ଆଣିବାର। ତେଣୁ ଏପ୍ରିଲ 11 ରିଲିଜ୍ ହେବ ସିନେମାଟି, ଆଶା କରୁଛି ସମସ୍ତେ ଦେଖିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।